ଏଥିରେ ମିଡ଼ିଆର ଆଉ ଗୋଟେ ରୂପ ଦେଖାହେଇଛି। ତେଣୁ ଭଲ କଥା, ଏମିତିଆ ପର୍ଟିନେଣ୍ଟ ଇସ୍ୟୁଜକୁ ନେଇକି ଫିଲ୍ମ ତିଆରି ହେଉଛି, ସେଇଟା ଆମ ପାଇଁ ବହୁତ ଭଲ କଥା। ନିଶ୍ଚୟ ଚ୍ୟାଲେଞ୍ଜ, ଦଶହରାରେ ଚ୍ୟାଲେଞ୍ଜ ଦେଲା। ଆଉ ଖୁସି କଥା ହେଉଛି ଯେ ଉଭୟ ଫିଲ୍ମ ଭଲ ବିଜନେସ୍ କରିଛି, ଶୋଜ୍ ହାଉସଫୁଲ୍ ଯାଉଛି। ବଟ୍ ଯାହା ଚାଲିଛି ବର୍ତ୍ତମାନ ଆଲୋଚନା, ଦୁଃଖର କଥା ଯେ ଉଭୟ ଫିଲ୍ମ ଭଲ ଚାଲିଥିବା ସମୟରେ ଶୋଜ୍ କମିଯାଇଛି। ଡେଫିନେଟଲି ଏଇ ଇସ୍ୟୁକୁ ନେଇକି ଇଣ୍ଡଷ୍ଟ୍ରିର ବହୁତ ଜଣ ସିନିୟର ଲୋକମାନେ ଆଲୋଚନା କରୁଛନ୍ତି ଆଉ ଆଗକୁ କ'ଣ ପଦକ୍ଷେପ ନେବା ଉଚିତ ସେ କଥା ଡିସ୍କସନ୍ ଚାଲିଛି। ଆଶା କରୁଛି ଯେ ଆଗକୁ ପରିସ୍ଥିତି ଟିକେ ଭଲ ହେବ ବୋଲି। ଏଇଟା ବହୁତ ଖୁସିର କଥା, କାରଣ ଆମେ ପାଷ୍ଟରେ ଦେଖିଥିଲୁ, ଗତ ବର୍ଷ କର୍ମ ଯେତେବେଳେ ଆସିଲା ସେତେବେଳେ ବି ଦୁଇଟି ସାଉଥ୍ ଇଣ୍ଡିଆନ୍ ଫିଲ୍ମ ଆସିଥିଲା, ଦୁଇଟି ବଲିଉଡ଼ ଫିଲ୍ମ ଆସିଥିଲା। ବଟ୍ ଫିଲ୍ମ ଏତେ ଭଲ ଥିଲା ଯେ ଲୋକମାନେ କର୍ମ ଦେଖିବାକୁ ପ୍ରେଫର୍ କରୁଥିଲେ ଆଣ୍ଡ କର୍ମର ଶୋଜ୍ ବଢ଼ି ବଢ଼ି ଚାଲିଲା। ବୋଉ ବୁଟୁ ଭୂତ ମଧ୍ୟ ସେଇଭଳିଆ ବାହାର ଫିଲ୍ମସକୁ ବହୁତ ଭଲ ଭାବେ କମ୍ପିଟ୍ କରିଥିଲା। ଆଉ ଚ୍ୟାଲେଞ୍ଜ ଆଉ ଚାରିଧାମ ଉଭୟ ଫିଲ୍ମ, ମୋତେ ଖୁସି ଲାଗୁଛି ଯେ କାନ୍ତାରା ଆସିବା ସତ୍ତ୍ୱେ ଆମ ଲୋକମାନେ ଆମ ଚଳଚ୍ଚିତ୍ର ଦେଖିବାକୁ ଚୁଜ୍ କରୁଛନ୍ତି, ସେଇଟା ବହୁତ ଭଲ କଥା। କର୍ମ ମୋର ସେକେଣ୍ଡ ଫିଲ୍ମ ଥିଲା। ଅନୁପମ ପଟ୍ଟନାୟକ ମୋତେ ସୁଯୋଗ ଦେଇଥିଲେ ତ୍ରିକନ୍ୟାରେ ପ୍ରଥମେ, ସେଥିରେ ଗୋଟେ ଚରିତ୍ର କରିଥିଲି। ତ୍ରିକନ୍ୟା ଫିଲ୍ମ ଯେତିକି ଲୋକ ଦେଖିପାରିଲେ ବହୁତ ପ୍ରଶଂସା କରିଥିଲେ ଫିଲ୍ମକୁ ଆଉ ମୋ ଅଭିନୟକୁ। ତାପରେ କର୍ମ ଆସିଲା। ଆଉ ଗୋଟେ ଫିଲ୍ମ ଆମର ରେଡ଼ି ହେଇକି ଅଛି, ସେଇଟା ଏବେ ଯାଏଁ ରିଲିଜ୍ ହେଇନି, ସେଇଟା ହେଉଛି ଦାହାନ। ଆଉ ଏବେ ଆସିବ ମନ୍ତ୍ରମୁଗ୍ଧ ବହୁତ ଶୀଘ୍ର, ସେଥିରେ ମଧ୍ୟ ମୁଁ ଗୋଟେ କ୍ୟାମିଓ କରିଛି ଆଉ ରାଇଟିଂ ଟିମ୍ରେ ଇନଭଲ୍ଭ ଅଛି। ଖୁସି ଲାଗୁଛି। କମ୍ କାମ କରୁଛି ବଟ୍ ସିଲେକ୍ଟିଭ୍ କାମ କରୁଛି, ଯେଉଁଟା ମୋତେ ଲାଗୁଛି କି ଭଲ ଆଉଟପୁଟ୍ ବାହାରି ପାରିବ, ସେଇଭଳିଆ କାମ କରିବାକୁ ଚେଷ୍ଟା କରୁଛି। ଆଶା କରୁଛି ଭଲ କାମ କରିକି ଲୋକମାନଙ୍କୁ ଆହୁରି ଖୁସି କରିବି ବୋଲି। ସେଇଟା ହିଁ ହେଉଛି କଥା, ଭଲ କଣ୍ଟେଣ୍ଟ ଯଦି ତିଆରି ହେବ ସେଇଟା ସବୁବେଳେ କଥା କହିବ। ଆଉ ଯେତେବେଳେ ଦର୍ଶକମାନେ ମୁହଁ ଫେରାଇଥିଲେ ହଲ୍ରୁ, ନିଶ୍ଚୟ ଆମ ପଟରୁ କିଛି ତ୍ରୁଟି ରହିଯାଇଥିଲା, ସେଇଥିପାଇଁ ହଲ୍ ଗୁଡ଼ା ବନ୍ଦ ମଧ୍ୟ ହେଲା। ଏବେ ଯଦି ଆମେ ପୁଣି ଭଲ କଣ୍ଟେଣ୍ଟ ତିଆରି କରିବା, ଲୋକମାନଙ୍କୁ ପୁଣି ହଲ୍କୁ ଟାଣି ଆଣିବା, ଯେତିକି ହଲ୍ ଅଛି ସେତିକି ହଲ୍ ଯଦି ଭଲରେ ଚାଲିଲା, ଡେଫିନେଟଲି ଲୋକମାନେ ପୁଣି ଇନଭେଷ୍ଟ କରିବେ ଆଉ ପୁଣି ହଲ୍ ତିଆରି ହେବ। ଆଉ ସେ ଯେଉଁ ଗୋଟେ ସର୍କଲଟା ଅଛି କି ହଲ୍ ନାହିଁ ବୋଲି ଓଡ଼ିଆ ଫିଲ୍ମ ଚାଲୁନି, ଓଡ଼ିଆ ଫିଲ୍ମ ଭଲ ହେଉନି ବୋଲି ହଲ୍ ନାହିଁ, ସେ ସର୍କଲଟା ବ୍ରେକ୍ କରିବା ନିହାତି ଦରକାର। ମୋତେ ଲାଗୁଛି ବହୁତ ଶୀଘ୍ର ସେ ସର୍କଲ ମଧ୍ୟ ବ୍ରେକ୍ ହେବ।